ଓଲିଉଡ୍ କଳି ଏବେ ସୋସିଆଲ ମିଡିଆ କାନ୍ଥ ଡେଇଁ ରାଜଧାନୀ ରାସ୍ତାକୁ ଆସିଛି। ଆଜି ଡିସିପିଙ୍କ କାର୍ଯ୍ୟାଳୟ ସାମ୍ନାରେ ମୁହାଁମୁହିଁ ହୋଇଛନ୍ତି ଅଭିନେତା ମନୋଜ ମିଶ୍ର ଏବଂ ନିର୍ଦ୍ଦେଶକ ବବି ଇସଲାମ। ପୂର୍ବ କଳିର ସମାଧାନ କରିବାକୁ ଉଭୟଙ୍କୁ ଡିସିପିଙ୍କ କାର୍ଯ୍ୟାଳୟକୁ ଡକାଯାଇଥିଲା। ହେଲେ କାର୍ଯ୍ୟାଳୟ ସାମ୍ନାରେ ଅପ୍ରତ୍ୟାଶିତ ଭାବେ ଉଭୟ ମୁହାଁମୁହିଁ ଅବସ୍ଥାକୁ ଆସିଥିଲେ। ଏପରିକି ଉଭୟଙ୍କୁ ଅଲଗା କରିବାକୁ ପୋଲିସ ନାକେଦମ ହେବାକୁ ପଡ଼ିଥିଲା।
ସ୍ଥାନ ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟ। ସମୟ ଦିନ 11ଟା। ହଠାତ୍ ସୃଷ୍ଟି ହୋଇଥିଲା ଫିଲ୍ମ ଫାଇଟ୍ ସିନ୍। ପରସ୍ପର ଆଡ଼କୁ ମୋବାଇଲ କ୍ୟାମେରା ଧରି ସୁଟିଂ କରୁଥିଲେ, ଆଉ ତା ସହିତ ଚାଲିଥିଲା ଆକ୍ସନ ଓ ରିଆକ୍ସନ। ମୁହାଁମୁହିଁ ହୋଇଥିଲେ ଅଭିନେତା ମନୋଜ ମିଶ୍ର ଏବଂ ନିର୍ଦ୍ଦେଶକ ବବି ଇସଲାମ। ଏପରିକି ହାତ ଉଠାଉଠି ମୁଥ ମରା ପର୍ଯ୍ୟନ୍ତ କଥା ଯାଇଥିଲା। ପୂର୍ବରୁ ସୋସିଆଲ ମିଡିଆରେ ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରୁଥିବା ଓଲିଉଡର ଏହି ବଡ଼ ଖିଲାଡ଼ିମାନେ ହଠାତ୍ ଫିଲ୍ମି ଷ୍ଟାଇଲରେ ଚାର୍ଜ ହୋଇଯାଇଥିଲେ। ସୂଚନା ଅନୁସାରେ ପୂର୍ବ କଳିକୁ ନେଇ ଥାନାରେ ଯେଉଁ ଏତଲା ହୋଇଥିଲା, ଏହାର ସମାଧାନ ପାଇଁ ଡିସିପି ଉଭୟ ପକ୍ଷଙ୍କୁ ଡାକିଥିଲେ। ଡିସିପିଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ବେଳକୁ ରାଣ୍ଡିପୁଅ ଅନନ୍ତା କଥାକୁ ନେଇ ଗୋହି ତାଡ଼ିଥିଲେ ଗୋଟିଏ ପକ୍ଷ। ଏଥିରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ମନୋଜ ମିଶ୍ର। ଏକା ଆସିଛି କହି ଦେଇଥିଲେ ଚ୍ୟାଲେଞ୍ଜ। ଆଉ ସେପଟୁ ଯେମିତି ଚାଲିଥିଲା ଟାହି ଟାପରା। ଏଥିରେ ମନୋଜ ରାଗି ବବି ଏବଂ ଜ୍ୟୋତିଙ୍କ ଆଡ଼କୁ ମାଡ଼ି ଯାଇଥିଲେ। ପୋଲିସ ଅଟକାଉଥିଲା, ଆଉ ମନୋଜ ନିର୍ଦ୍ଦେଶକ ଜ୍ୟୋତିଙ୍କ ମୁହଁକୁ ମୁଥ ମାରିବାକୁ ଉଦ୍ୟତ ହେଉଥିବା ଭଳି ଦେଖାଯାଇଥିଲା। ପରେ ପୋଲିସ ସେମାନଙ୍କୁ ନିୟନ୍ତ୍ରଣ କରିଥିଲା। ଉଭୟ ପକ୍ଷ ଯାଇଥିଲେ କମିଶନରଙ୍କ କାର୍ଯ୍ୟାଳୟକୁ। ସେଠାରେ ଡିସିପିଙ୍କ ଉପସ୍ଥିତିରେ ଉଭୟଙ୍କ ମଧ୍ୟରେ ସମାଧାନ ପାଇଁ ଚେଷ୍ଟା କରାଯାଇଥିଲା। ଆଜିର କାର୍ଯ୍ୟକଳାପ ପାଇଁ ମନୋଜ କ୍ଷମା ମାଗିଥିଲେ, କିନ୍ତୁ ଲଢ଼େଇ ଜାରି ରଖିବେ ବୋଲି କହିଥିଲେ ମନୋଜ ମିଶ୍ର।
ଡିସିପି ଅଫିସକୁ ଯେତେବେଳେ ମୁଁ ଏଣ୍ଟ୍ରି କଲି, ସେତେବେଳେ ବବି ଇସଲାମ ବାବୁ ଯେତେବେଳେ ଆସୁଥିଲେ, ମୋତେ ସେ ଯେତେବେଳେ କହିଲେ ଆସିଗଲା ରାଣ୍ଡି ପୁଅ ବୋଲି, ତ ମୋତେ ବହୁତ ଖରାପ ଲାଗିଲା। ତ ମୋର ଆଗ୍ରେସନଟା ଜଲ୍ଦି ଦେଖାଯାଏ, କ୍ୟାମେରା ଜଲ୍ଦି କ୍ୟାଚ୍ କରେ, ତ ଲାଗିଲା ସମସ୍ତଙ୍କୁ ଯେମିତିକି ମୁଁ ଗୋଟେ ମାନେ ତାକୁ ବାଡ଼େଇ ଦେବି ନା କ'ଣ। କିନ୍ତୁ ସାର୍ ଆସିଲେ, ଆମର IIC Chandrashekhar ମୋତେ ଧରିଲେ। ମୁଁ କିନ୍ତୁ କିଛି ମୁଁ ଗୋଟେ ଗୁଣ୍ଡା ନୁହଁ କି ମୁଁ ଯାଇକି କାହାକୁ ବାଡ଼େଇ ଦେବି।
ଆପଣମାନେ ଦେଖିଥିବେ ସେ ଡିସିପି ଅଫିସରେ ଆମର ଅଲଗା ନିର୍ଦ୍ଦେଶକମାନଙ୍କୁ ସେ ମାରିବା ପାଇଁ ପୁରା ହେଲେ, ମୋତେ ମାରିବା ପାଇଁ ହେଲେ। ମୋ ଗାଡ଼ିଟା ରଖି ମୋତେ ପୋଲିସ ଗାଡ଼ିରେ ମୁଁ ଆସିଲି, ମୋତେ ଏତେ ଡର ଲାଗିଲା। କିନ୍ତୁ ଏଠି ପିନାକ ସାର୍ଙ୍କ ଅଫିସରେ ଆମେ ଯେତେବେଳକୁ ଆସିଲୁ, ପିନାକ ସାର୍ଙ୍କ ସାମ୍ନାରେ ସେ ଭୁଲ ମାଗିଲେ, ସେ ବହୁତ ଭୁଲ ମାଗିଲେ। କିନ୍ତୁ ତେବେ ବି ମୋତେ ଡର ଲାଗୁଛି, ହୁଏତ ସେ ଗୋଟେ ଆର୍ଟିଷ୍ଟ, ତାଙ୍କର ଅଭିନୟ କରିବାର ସେ ଯେଉଁ ଫିଲ୍ମରେ କରୁଛନ୍ତି ଭିଲେନ୍, ସେ ପ୍ରକୃତରେ ସେ ଭିଲେନ୍ ଅଛନ୍ତି, ସେ ପ୍ରୁଭ୍ କରିଦେଲେ ଆଜି।
ଆମେ ଡିରେକ୍ଟର ଆସୋସିଏସନ୍ ତରଫରୁ ଆମେ ଯାଇଥିଲୁ ଡିସିପି ଅଫିସ୍, ଯେଉଁଠିକି ସେ ସେଠି ମାନେ ଗୋଟେ ଉଗ୍ର ରୂପ ନେଇକିନି ଆକ୍ରମଣ କରିବେ ବୋଲି ସମସ୍ତଙ୍କୁ ଆଗେଇଲେ। ସେ ମଧ୍ୟରେ ଯେତେବେଳେ ମୁଁ ସାମ୍ନାରେ ଥିଲି, ସେ ମୋ ପାଇଁ ବି ଆଗେଇଲେ ମାନେ ଆକ୍ରମଣ କରିବାକୁ। ବର୍ତ୍ତମାନ ଆମେ ଡିସିପି ସାର୍ଙ୍କ ସାଙ୍ଗରେ ଯେଉଁ ବସିକିନି କଥା ହେଲୁ, ସେ ସେଥିପାଇଁ କ୍ଷମା ମାଗୁଛନ୍ତି। କିନ୍ତୁ ମୁଁ ନିହାତି ଅପିଲ କରିବି ଯେ ଓଡ଼ିଆ ସିନେମାକୁ ବଞ୍ଚିବା ପାଇଁ ସେ ଦାୟିତ୍ୱ ଯଦି ନେବାକୁ ଚାହୁଁଛନ୍ତି, ଓଡ଼ିଆ ନିର୍ଦ୍ଦେଶକ ଓଡ଼ିଆର ଫିଲ୍ମକୁ ସେ କ୍ଷମା ମାଗନ୍ତୁ।
ପୂର୍ବରୁ ସୋସିଆଲ ମିଡିଆରେ ପରସ୍ପରର ଗୋହି ତାଡ଼ିଥିଲେ ଓଲିଉଡର ଏହି ବଡ଼ବଡ଼ିଆମାନେ। ଫିଲ୍ମ ରିଲିଜ୍ ହେଉନଥିବା ବେଳେ ସୋସିଆଲ ମିଡିଆରେ ଜାରି ରହିଥିଲେ ଫିଲ୍ମ ଡାଇଲଗ। ଆଉ ଆଜି ଯେମିତି ସବୁ ସୀମା ଟପି ଯାଇଥିଲା। ତେବେ ପୋଲିସ ସେମାନଙ୍କୁ ତାଗିଦ କରିଛି, ବ୍ୟକ୍ତିଗତ ଆକ୍ଷେପ ନ କରିବାକୁ କହିଛି, ଆଇନକୁ ହାତକୁ ନେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣେଇ ଦେଇଛି।
ଦୁଇଟି ମୋକଦ୍ଦମା ରୁଜୁ କରାହେଇଛି। ସେଇ ଦୁଇଟି ମୋକଦ୍ଦମାର ଏବେ ଇନଭେଷ୍ଟିଗେସନ ଚାଲୁଅଛି। କିନ୍ତୁ ଏଇ ଯେଉଁ ତାଙ୍କର ବ୍ୟକ୍ତିଗତ ଆକ୍ଷେପ କେଉଁ ଫିଲ୍ମ ବିଷୟରେ କିମ୍ବା ତାଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ, ତା ଦେହରେ ଆମର କୌଣସି ବିଶେଷ କିଛି ଭୂମିକା ନାହିଁ। ଆମେ ଉଭୟଙ୍କୁ କାଉନସିଲିଂ ମଧ୍ୟ କରିଥିଲୁ ଯେ ଆପଣମାନେ ବ୍ୟକ୍ତିଗତ ଆକ୍ଷେପରୁ ବଞ୍ଚିତ ନିବୃତ୍ତ ରହନ୍ତୁ।
ଆଜିର ଘଟଣା ପାଇଁ ବବି ଇସଲାମଙ୍କ ପକ୍ଷରୁ ଶହୀଦନଗର ଥାନାରେ ଏତଲା ଦିଆଯାଇଛି। ପୂର୍ବରୁ ନିର୍ଦ୍ଦେଶକ ସଂଘ ପକ୍ଷରୁ ମନୋଜ ମିଶ୍ରଙ୍କ ବିପକ୍ଷରେ ଏତଲା ଦିଆଯାଇଥିବା ବେଳେ ଚନ୍ଦ୍ରଶେଖରପୁର ଥାନାରେ ମନୋଜ ମିଶ୍ର ମଧ୍ୟ ନିର୍ଦ୍ଦେଶକଙ୍କ ବିରୋଧରେ ସମାନ୍ତରାଳ ଏତଲା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।